କୋରାପୁଟ ବସଷ୍ଟାଣ୍ଡରେ ଏନ୍ଆଇଏ ପକ୍ଷରୁ ଲାଗିଛି ମୋଷ୍ଟ ୱାଣ୍ଟେଡ ମାଓ ପୋଷ୍ଟର। ଲାଗିଥିବା ମାଓ ପୋଷ୍ଟରରେ ଅଛନ୍ତି 4 ମୋଷ୍ଟ ୱାଣ୍ଟେଡ ମାଓବାଦୀ। ଦୀର୍ଘ ଦିନ ଧରି କୁଖ୍ୟାତ ମାଓବାଦୀଙ୍କମାନଙ୍କୁ ଟ୍ରାପ୍ କରିବାରେ ବିଫଳ ହୋଇଥିଲା ପୋଲିସ। ଏବେ ଅର୍ଥରାଶି ଘୋଷଣା କରି ଏନ୍ଆଇଏ ପକ୍ଷରୁ ପୋଷ୍ଟର ଲଗାଯାଇଛି। ତେବେ ଏହି ମାଓବାଦୀଙ୍କ ବିଷୟରେ ସୂଚନା ଦେବା ବ୍ୟକ୍ତିମାନଙ୍କ ପାଇଁ ପୁରସ୍କାର ସ୍ୱରୂପ ଅର୍ଥରାଶି ଘୋଷଣା କରାଯାଇଛି। ଚାରିଜଣ ମାଓବାଦୀଙ୍କ ମଧ୍ୟରୁ ମାଲକାନଗିରି କେଡର ଖିଲ ରଞ୍ଜୁକୁ 3 ଲକ୍ଷ, ଆନ୍ଧ୍ରପ୍ରଦେଶର ଜାଲମୁରି ଶ୍ରୀନୁ ବାବୁଙ୍କୁ 5 ଲକ୍ଷ, ତେଲେଙ୍ଗାନାର ଗଜରଲା ରବି 10 ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶର ମେଟରୁ ଜାଗାରାଉଙ୍କୁ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଏନ୍ଆଇଏ ପକ୍ଷରୁ କୋରାପୁଟ ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଇଛି। ପୋଷ୍ଟର ଲାଗିବା ଦେଖି ଲୋକଙ୍କ ମଧ୍ୟରେ ପୁଣି ମାଓବାଦୀଙ୍କୁ ନେଇ ଭୟ ଓ ଚର୍ଚ୍ଚା ଆରମ୍ଭ ହୋଇଛି।
ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁ ତାଙ୍କର ୱାଣ୍ଟେଡ଼ ଅଛନ୍ତି, ସେଥିରେ ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ବସ୍ ଷ୍ଟାଣ୍ଡରେ, ଆଉ ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
Bureau report, J News Live.